ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟର ଛୋଟ ଲୋଡରା ଗାଁରେ ଚିତାବାଘ ଆତଙ୍କ। ବାଘ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଗାଁର ଜଣେ ମହିଳା କାଜୁ ବଗିଚାକୁ ଯାଇଥିଲେ। ତେବେ ସେ ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ କାଜୁ ବଗିଚାରେ ତାଙ୍କ ମୃତଦେହ ଠାବ କରିଥିଲେ। ସେପଟେ ସନ୍ଧ୍ୟା ହୋଇଥିବାରୁ ମହିଳାଙ୍କ ମୃତଦେହ ନେଇ ତଦନ୍ତ ହୋଇନଥିବା କହିଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଡିଏଫ୍ଓ ରମେଶ ପ୍ରଧାନ। ଆଜି ଘଟଣାର ଅନୁଧ୍ୟାନ ପରେ ଏହା ବାଘ ଆକ୍ରମଣ ଜନିତ କି ନାହିଁ ତା ସେ ନେଇ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟର ଛୋଟ ଲୋଡରା ଗାଁରେ ଅଭାବନୀୟ ଘଟଣା ଘଟିଛି। ଚିତାବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଗାଁର ଜଣେ ମହିଳା କାଜୁ ବଗିଚାକୁ ଯାଇଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ କାଜୁ ବଗିଚାରେ ତାଙ୍କ ମୃତଦେହ ଠାବ କରିଥିଲେ। ସେପଟେ ସନ୍ଧ୍ୟା ହୋଇଥିବାରୁ ମହିଳାଙ୍କ ମୃତଦେହ ନେଇ ତଦନ୍ତ ହୋଇନଥିବା କହିଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଡିଏଫ୍ଓ ରମେଶ ପ୍ରଧାନ। ଆଜି ଘଟଣାର ଅନୁଧ୍ୟାନ ପରେ ଏହା ବାଘ ଆକ୍ରମଣ ଜନିତ କି ନାହିଁ ଜଣାପଡ଼ିବ ବୋଲି ସେ କହିଛନ୍ତି। ଆଉ କିଛି ସମୟ ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଏ ଘଟଣାର ଅନୁଧ୍ୟାନ କରିବେ। ପ୍ରକୃତରେ ଏହା ବାଘ ଆକ୍ରମଣ ଜନିତ ଘଟଣା ନା ଅନ୍ୟ କୌଣସି ଜନ୍ତୁ ଆକ୍ରମଣ କରିଛି, ସେ ସମ୍ପର୍କରେ ଚିତ୍ର ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ତ ଯେଭଳି ଭାବେ ଚିତାବାଘ ଆତଙ୍କ ଦେଖିବାକୁ ମିଳିଛି ଏବଂ ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟର ଗତକାଲିର ଇଏ ଖବର। ଚିତାବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର କୁନୁ କରୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଲେଣି କି? ଯଦି ପହଞ୍ଚିଲେଣି, ବର୍ତ୍ତମାନ ତଦନ୍ତ କେମିତି ଆଗଉଛି ଏବଂ ଇଏ ବାଘ ଆକ୍ରମଣ ଦ୍ୱାରା ଘଟିଛି ନା ଅନ୍ୟ କୌଣସି ଜନ୍ତୁ ଆକ୍ରମଣ କରିଛି, ସେ ନେଇ ଚିତ୍ର ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ସନ୍ଧ୍ୟାରେ ଗୋଟେ ଖବର ଆସିଲା କି ସୁନାବେଡ଼ା ଅଭୟାରଣ୍ୟ ଅନ୍ତର୍ଗତ ଲୋଡରା ଗାଁରେ ଜଣେ ମହିଳାଙ୍କୁ ବାଘ ଖାଇ ଦେଇଥିବାର ଅଭିଯୋଗ ଆସିଥିଲା। କିନ୍ତୁ ଗତକାଲି ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଏବଂ ସେଇ ଅଞ୍ଚଳ ମାଓବାଦୀଙ୍କର ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ହିଂସ୍ର ଜନ୍ତୁଙ୍କର ଚଲାପ୍ରଚଳ ରହିଥାଏ, ତେଣୁ ସେ ଅଞ୍ଚଳକୁ ବନ ବିଭାଗ କିମ୍ବା ଗ୍ରାମବାସୀ ଯାଇପାରିନଥିଲେ। ଆଜି ସକାଳୁ ବନ୍ୟଜନ୍ତୁ ବିଭାଗର ଗୋଟିଏ ଟିମ୍ ଯାଇଛନ୍ତି ଏବଂ ସେଇଠି ଯୋଉ ଦେଖିଲେ ପାରିପାର୍ଶ୍ୱିକ ଅଂଶରେ ଯୋଉ ମହିଳା ପଡିଛନ୍ତି ମୃତ ଅବସ୍ଥାରେ, ତାହା ଭାଲୁ ଆକ୍ରମଣରେ ମୃତ ହେଇଛି ବୋଲି ଏ ଯୋଉ ବନ୍ୟଜନ୍ତୁ ବିଭାଗର ଯୋଉ ଫରେଷ୍ଟର ଅଛନ୍ତି।
ଓକେ କୁନୁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ମୋ ନୂଆପଡ଼ା ରିପୋର୍ଟର କୁନୁ କରୁଆ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।